ଯିଏ ସଲମାନଙ୍କ ସହ କାମ କରିବ ସେ ମରିବ। କମେଡିଆନ୍ କପିଲ ଶର୍ମାଙ୍କ କାଫେ ଉପରୁ ଗୁଳିମାଡ଼ ଘଟଣା ପରେ ଏଭଳି ଅଡିଓ ଧମକ ଭାଇରାଲ ହେବାରେ ଲାଗିଛି। ହମଲା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ଅଭିଯୋଗ ହୋଇଛି। କପିଲ ଶର୍ମାଙ୍କ କ୍ୟାପ୍ସ କ୍ୟାଫେ ଓପନିଂରେ ସଲମାନ ଖାନଙ୍କୁ ନିମନ୍ତ୍ରଣ ଯୋଗୁଁ ଏହି ଗୁଳିମାଡ଼ ହୋଇଥିବା ଦାବି ହୋଇଛି। ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟର ହ୍ୟାରି ବକ୍ସର ଏହି ଅଡିଓ କ୍ଲିପ୍ରେ ଧମକ ଦେଉଥିବା ଜଣାପଡ଼ିଛି। ଯିଏ ସଲମାନ ଖାନଙ୍କ ସହ କାମ କରିବ ସିଏ ମରିବ ବୋଲି ଅଡିଓ କ୍ଲିପ୍ରୁ ଶୁଣିବାକୁ ମିଳିଛି। ସଲମାନ ଖାନଙ୍କୁ କାଫେ ଉଦ୍ଘାଟନକୁ ନିମନ୍ତ୍ରଣ କରିବା ଏବେ କପିଲ ଶର୍ମାଙ୍କୁ ବିପଦରେ ପକାଇଛି। ଏହି ଧମକ ଏବଂ ହମଲାକୁ ନେଇ ସବୁ ଗଣମାଧ୍ୟମରେ ବ୍ୟାପକ ଚର୍ଚ୍ଚା ହେଉଛି। ସେପଟେ ଗୁଳିମାଡ଼ ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କିଛି ଲୋକ ଏକ କାରରେ ବସି କାଫେ ଆଡ଼କୁ ଗୁଳି ଚଳାଉଥିବା ଦେଖିବାକୁ ମିଳିଛି। ଗୁଳିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ 1998ରେ କୃଷ୍ଣସାର ମୃଗ ଶିକାର ମାମଲା ସହ ସଲମାନ ଖାନଙ୍କ ସମ୍ପୃକ୍ତି ଥିଲା। ଆଉ ସେବେଠାରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଚରମ ଶତ୍ରୁ ପାଲଟି ଯାଇଛନ୍ତି ସଲମାନ ଖାନ। ଏପଟେ କ୍ୟାପ୍ସ କ୍ୟାଫେ ଉଦ୍ଘାଟନ ପାଇଁ ସଲମାନଙ୍କୁ ନିମନ୍ତ୍ରଣ ଗୁଳିମାଡ଼ର ପ୍ରମୁଖ କାରଣ ବୋଲି କୁହାଯାଉଛି। ଗୁଳିମାଡ଼ ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଗୋଲ୍ଡି ଢିଲୋନ ନାମକ ଆଇଡିରୁ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ କରାଯାଇଥିଲା। ଆଉ ଗୁଳିମାଡ଼ ପାଇଁ ନିଜକୁ ଦାୟୀ କରିଥିଲା ଗ୍ୟାଙ୍ଗ। ଏଣୁ ସଲମାନ ଖାନଙ୍କ ସହ ସମ୍ପର୍କ ଗୁଳିମାଡ଼ର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏ ଘଟଣା କପିଲ ଶର୍ମାଙ୍କୁ ମଧ୍ୟ ବିପଦରେ ପକାଇଛି। ଲରେନ୍ସ ବିଷ୍ଣୋଇ ଏକ ବିଷ୍ଣୋଇ ସମ୍ପ୍ରଦାୟରୁ ଆସିଛନ୍ତି। ତାଙ୍କ ଗ୍ୟାଙ୍ଗ ରାଜସ୍ଥାନରେ ଅପରାଧିକ ନେଟୱାର୍କ ଗଢ଼ିଛି। ବର୍ତ୍ତମାନ ସେ ଜେଲରେ ଥାଇ ମଧ୍ୟ ତାଙ୍କ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ ରହିଛି। ତେବେ ଏହି ବିଷ୍ଣୋଇ ଗ୍ୟାଙ୍ଗ ପୂର୍ବରୁ ବହୁଥର ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇ ଆସିଛି। ଆଉ ବହୁ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସାମିଲ ରହିଛି ଏହି ଗ୍ୟାଙ୍ଗ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା, ଚାଲାଣ, ଅସ୍ତ୍ର ଯୋଗାଣ ଭଳି ବହୁ ଅପରାଧିକ କାର୍ଯ୍ୟରେ ଜଡ଼ିତ ରହିଛି ବିଷ୍ଣୋଇ ଗ୍ୟାଙ୍ଗ। ଆତଙ୍କବାଦୀ ସଂଗଠନ ସହ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପର୍କ ଥିବା ଅଭିଯୋଗ ରହିଛି। ଏ ଗ୍ୟାଙ୍ଗର ଆନ୍ତର୍ଜାତୀୟ ସମ୍ପର୍କ ଓ ଅପରାଧିକ ନେଟୱାର୍କ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏକ ଗୁରୁତର ଚିନ୍ତାର ବିଷୟ ପାଲଟିଛି। Bureau report, Kalinga TV.